ଆଜିର ଭିଡ଼ିଓରେ ହିଷ୍ଟ୍ରିର ଟପ୍ 30 କ୍ୱେଶ୍ଚନ୍ସକୁ ଆଲୋଚନା କରିବା। ଏ ସମସ୍ତ କ୍ୱେଶ୍ଚନ୍ସ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏହି ଭିଡ଼ିଓଟି ହେଉଛି ପାର୍ଟ 6 ଭିଡ଼ିଓ। ଏହି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ ପଢ଼ିଥିବା ପ୍ରଶ୍ନର ରିଭିଜନ୍ କରାଇବା ଏବଂ ଆପଣ କେତେ ମାର୍କ ରଖିପାରୁଛନ୍ତି ନିଜକୁ ନିଜେ ପରୀକ୍ଷା କରାଇବା। ପ୍ରଶ୍ନଟି ରହିଛି, Who was the first nun of Gautam Buddha? Gautam ବୁଦ୍ଧଙ୍କର ପ୍ରଥମ ନୁନ୍, ନୁନ୍ର ଅର୍ଥ ହେଉଛି ସନ୍ନ୍ୟାସିନୀ କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୌତମୀ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, In which language were the Buddhist text Pitaka composed? କେଉଁ ଭାଷାରେ ବୁଦ୍ଧିଷ୍ଟ ଟେକ୍ସଟ ପିଟକଟି କମ୍ପୋଜ୍ଡ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପାଲି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Which of the following is known as the Jain temple city? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଟେମ୍ପଲ୍ ସିଟି ଭାବରେ ପରିଚିତ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗିର୍ନାର। ଏହି ଗିର୍ନାର ଜୁନାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଜୁନାଗଡ଼ ଡିଷ୍ଟ୍ରିକ୍ଟ ହେଉଛି ଗୁଜରାଟର ଗୋଟିଏ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Which one of the following is not included in the eight fold path of Buddhism? ନିମ୍ନରେ ଦିଆଯାଇଥିବା ମଧ୍ୟରୁ କେଉଁଟି ବୁଦ୍ଧିଜିମ୍ର ଏଇଟ୍ ଫୋଲ୍ଡ ପାଥରେ ଇନକ୍ଲୁଡ଼ ନାହିଁ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଇଟ୍ ଡିଜାୟାର। ବାକି ତିନୋଟି ରହିଛି ଏଇଟ୍ ଫୋଲ୍ଡ ପାଥରେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Buddhism was divided into Mahayana and Hinayana during the reign of. ଏହାର ସଠିକ୍ ଉତ୍ତରଟି ହେଉଛି option B, Kanishka. Important question, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Which of the following is not included in Triratna of Jainism? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନିଜିମ୍ର ତ୍ରିରତ୍ନରେ ଜଡ଼ିତ ନୁହଁ, ଇନକ୍ଲୁଡ଼ ନୁହଁ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କ୍ରିଏଟର। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Buddha means. Important question, ମନେ ରଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି option A, the enlightened one. ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who was the founder of Jainism in India? ଭାରତରେ ଜୈନିଜିମ୍ର ଫାଉଣ୍ଡର କିଏ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାବୀର। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Buddha gave his first religious message at. Buddha ତାଙ୍କର ପ୍ରଥମ ରିଲିଜିୟସ୍ ମେସେଜ୍ କେଉଁଠାରେ ଦେଇଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାରନାଥ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Select the correct language in which Jain and Buddhist literature were written. Jain ଏବଂ ବୁଦ୍ଧିଷ୍ଟ ଲିଟରେଚର ଗୁଡ଼ିକ କେଉଁ ଭାଷାରେ ଲେଖାଯାଇଛି? ପ୍ରାକୃତ ଏବଂ ପାଲି ଦୁଇଟି ଭାଷାରେ ଲେଖାଯାଇଛି। ତ ସଠିକ୍ ଉତ୍ତରଟି ହେଉଛି option D, both A and B. ପରବର୍ତ୍ତୀ ପ୍ରଶ୍ନଟି ରହିଛି, Ajitnath Tirthankar was born on the 8th day of which Hindu month of Shuklapaksha? Ajitnath Tirthankar କେଉଁ ମାସରେ ଜନ୍ମ ହୋଇଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାଘ ମାସ। ମାଘ ମାସର 8 ଦିନ ତାଙ୍କର ଜନ୍ମ ହୋଇଥିଲା, ଯେଉଁଦିନ ଥିଲା ଶୁକ୍ଳପକ୍ଷ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Which is the ultimate goal of education in Jainism? ଜୈନିଜିମ୍ରେ ଯେଉଁ ଶିକ୍ଷା ଦିଆଯାଏ ତାହାର ଅଲ୍ଟିମେଟ୍ ଗୋଲ୍ କ'ଣ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୋକ୍ଷ। ଜୈନିଜିମ୍ରେ ଯେଉଁ ଶିକ୍ଷା ଦିଆଯାଏ ତାହାର ଅଲ୍ଟିମେଟ୍ ଗୋଲ୍ ହେଉଛି ମୋକ୍ଷ ପ୍ରାପ୍ତି ପାଇବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Gautam Buddha was born at. Gautam ବୁଦ୍ଧଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲୁମ୍ବିନୀ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, What are the name of the father of Rishabhnath Tirthankar? Rishabhnath Tirthankar ତାଙ୍କ ବାପାଙ୍କର ନାମ କ'ଣ ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନଭି ରାୟ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଦ ଥ୍ରୀ ଜୁଏଲ୍ସ ବା ତ୍ରିରତ୍ନ ଅଫ୍ ଜୈନିଜିମ୍ ଆର୍। ଜୈନିଜିମ୍ର ଥ୍ରୀ ଜୁଏଲ୍ସ ବା ତ୍ରିରତ୍ନ କେଉଁଗୁଡ଼ିକ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option A, right faith or intentions, right knowledge and right conduct. Important ପ୍ରଶ୍ନ, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Jainism was divided into two sects. କ'ଣ କ'ଣ? ଶ୍ୱେତାମ୍ବରସ ଏବଂ ଦିଗାମ୍ବରସ। ଡ୍ୟୁରିଂ the reign of. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Who was the first Indo Greek king who became Buddhist? ପ୍ରଥମ ଇଣ୍ଡୋ ଗ୍ରୀକ୍ ରାଜା କିଏ ଯିଏକି ବୁଦ୍ଧିଷ୍ଟ ହୋଇଥିଲେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମନେନ୍ଦର ୱାନ୍। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Where was the first Buddhist council held? ପ୍ରଥମେ କେଉଁଠାରେ ବୁଦ୍ଧିଷ୍ଟ କାଉନସିଲ୍ ହୋଇଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜଗୃହ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, What are the name of the father of Ajitnath Tirthankar? Ajitnath Tirthankar ତାଙ୍କ ବାପାଙ୍କ ନାମ କ'ଣ ଥିଲା? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜିତ ଶତ୍ରୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Buddha, Dhamma and Sangha together are known as. Buddha, Dhamma ଏବଂ ସଂଘକୁ ଏକା ସହିତ କ'ଣ କୁହାଯାଉଛି? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତ୍ରିରତ୍ନ ବୋଲି କୁହାଯାଉଛି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, The fourth and the last Buddhist council was convened by. ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କନିଷ୍କ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, In Jain literature, which of the following Tirthankar is also known as Prajapati, Adi Brahma and Adinath? Jain ଲିଟରେଚରର କେଉଁ ତୀର୍ଥଙ୍କର ଯିଏକି ପ୍ରଜାପତି, ଆଦିବ୍ରହ୍ମା ଏବଂ ଆଦିନାଥ ଭାବରେ ପରିଚିତ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଋଷଭନାଥ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, Which one of the following is not a sect of Buddhism? ନିମ୍ନରେ ଦିଆଯାଇଥିବା ମଧ୍ୟରୁ କେଉଁଟି ବୁଦ୍ଧିଜିମ୍ର ଗୋଟେ ସେକ୍ଟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦିଗାମ୍ବର। ଦିଗାମ୍ବର ଯେଉଁ ଦିଗ୍ର ଅର୍ଥ ହେଉଛି ଡିରେକ୍ସନ୍ସ ଏବଂ ଅମ୍ବରର ଅର୍ଥ ହେଉଛି ସ୍କାଏ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, In Buddhism, bull is related to what incident of Buddha's life? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାର୍ଥ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଭୋଲେନାଥ।